ଭଗବାନଙ୍କ ବିଚିତ୍ର ସୃଷ୍ଟିରେ ଗୋଟେ କୁନି ଝିଅଟେ ଜନ୍ମ ନିଏ, ଆଉ ସେ ଝିଅଟେ ସମୟକ୍ରମେ ବଡ଼ ହୋଇଯାଏ। ସମୟ ଅନୁସାରେ ସିଏ ବୋହୂ ହେଇଯାଏ, କାହା ସ୍ତ୍ରୀ ହେଇଯାଏ। କିନ୍ତୁ ସ୍ତ୍ରୀ ହେବା ପରେ ସିଏ ଜଣଙ୍କର ମା ମଧ୍ୟ ହୁଏ। ଆଉ ମା ହେଲା ପରେ ସିଏ ସବୁ କଥା ଭୁଲିଯାଏ। ତାପରେ ଲାଗେ ତାକୁ ତା ସଂସାର, ତା ପରିବାର, ତା ସ୍ୱାମୀ ସହିତ ଝଗଡ଼ା, ତା ପରିବାର ସହିତ ସଂଘର୍ଷ କରି ନିଜ ଛୁଆକୁ ସେ ବଡ଼ କରେ। ଆଉ ସେ ଛୁଆ ବଡ଼ ହେଇ ପାଠ ପଢ଼େ। ଆଉ ସେ ମାଆର ଏତିକି ଆଶା ଥାଏ, ତା ବୃଦ୍ଧ ସମୟରେ ତା ସହିତ ସାଥ ଦଉ, ତାକୁ ଟିକେ ସେବା ଶୁଶ୍ରୂଷା କରୁ। କିନ୍ତୁ ସେ ପୁଅ ଗୋଟେ ଅଜଣା ଝିଅ ସହିତ ପ୍ରେମରେ ପଡ଼ିଯାଏ, ଆଉ ସେ ପ୍ରେମ ପାଇଁ ଦିନେ ଜୀବନ ହାରିଦିଏ। ହଠାତ୍ ଦିନେ ମା ଦେଖିଲା ତା ଛୁଆଟେ ଜୀବନ ହାରି ଦେଇଛି, ବେକରେ ରସି ଲଗେଇ ଦେଇଛି। ତା ମା ତା ପାଦ ତଳେ ବସି କହିଲା, ରେ ପୁଅ, ମୁଁ କ'ଣ ତତେ ସେ ଝିଅଠୁ କମ୍ ଭଲ ପାଉଥିଲି?
ଆରି ଆରି ମୋତି ଚାହା।